କରିବା ଆବଶ୍ୟକ ନାହିଁ, ସରିଲାଣି ସେ କେସ୍। କିନ୍ତୁ ଜଗନ୍ନାଥ ମୋହନ ମାଝୀକୁ ୱାର୍ଣ୍ଣିଂ ଦେଲେ, ମୋହନ ବାବୁ, ତମେ ନିରୀହ ଲୋକ, ଭଦ୍ର ଲୋକ, ଅନେଷ୍ଟ ଲୋକ, କିନ୍ତୁ ଶାସନ ଟିକେ କଡାକଡି ହୁଅ। ୱାର୍ଣ୍ଣିଂ ତାକୁ ଦେଇଛନ୍ତି। କାହିଁକି ମୁଁ କହୁଛି, ମୁଁ ପ୍ରାୟ 70 ବର୍ଷରୁ ଉର୍ଦ୍ଧ୍ୱ ଗଲିଣି। କ୍ଲାସ୍ ସେଭେନ୍ଥ ବେଳୁ ଏଭ୍ରି ଇୟର୍ ମହାବାତ୍ୟା 99 ଯାଇଛି, 82 ମସିହା ବନ୍ୟାରେ ଯାଇଛି, କୋଭିଡ଼ରେ ଯାଇଛି, ସବୁବେଳେ ଡୋରି ଲାଗିଛି, ମୁଁ ଯାଇ ପ୍ରଭୁଙ୍କ ସେବା ଟିକେ କରେ, ଅନ୍ତରରୁ ସେବା କରେ। ଏବଂ ସେଦିନ ମୁଁ ଯାହା ସବୁ ଘଟିଛି, ପ୍ରଥମ କଥା ହେଉଛି ଦେବସ୍ନାନ ପୂର୍ଣ୍ଣମୀ ଦିନ ଦୀପ ଲିଭିବା ଗୋଟେ ୱାର୍ଣ୍ଣିଂ ମୋହନ ବାବୁ ସରକାର। ଦ୍ୱିତୀୟ ଦିନ ଡାହିଆ ଖସିବା ପହଣ୍ଡି ବିଜେରେ ଦ୍ୱିତୀୟ ୱାର୍ଣ୍ଣିଂ। ତୃତୀୟ ସିଂହଦ୍ୱାରେ ଠାକୁର ରହିଯିବା, ସେ ସେମିତି କିଛି ଦେଖିଲେ ରହିଯିବେ, ଜମା ଉଠିବେନି। ନନ୍ଦିନୀ ଦେବୀଙ୍କ ବେଳେ 8 ଘଣ୍ଟା, 3 ଘଣ୍ଟା ଜାନକୀ ପଟ୍ଟନାୟକ ବେଳେ, ଆଙ୍କର ହେଲା 2 ଘଣ୍ଟା। 12ଟା ସୁଦ୍ଧା ଆମର ପହଣ୍ଡି ସରିବା କଥା, 3:30 4ଟା ହେଇଗଲା। ଜଗନ୍ନାଥ ରଥ ଭିଡ଼ିଲା ବେଳକୁ 7ଟା 7:30। ଯାହା ଭିଡ଼ା ହେଇଛନ୍ତି। ପୋଲିସ ଆରେଞ୍ଜମେଣ୍ଟ ଟିକେ ଅତ୍ୟଧିକ ହେଇଗଲା କଡ଼ନ ଚାରେ, ଏତେ କରିବା ଆବଶ୍ୟକ ନାହିଁ, କାରଣ ଏଇଟା ପବ୍ଲିକ ଠାକୁର। ପବ୍ଲିକ ଚିପା ଚିପି ଘେରା ଘେରି ହେଇକି ଭିଡ଼ା ଭିଡ଼ି ହେଇକି ଭିଡ଼ିବେ, ସେଥିରେ ପୁଣ୍ୟ ଅଛି। ଇଜିଲି ଯାଇ ଭିଡ଼ିଦେବା, ସେଥିରେ ପୁଣ୍ୟ ନାହିଁ। ତେଣୁ ଲୋକ ଜାମ୍ ହେବେ। ଏ ଜଗନ୍ନାଥଙ୍କର ରଥ ସାରା ବିଶ୍ୱ ଅନେଇଛନ୍ତି। ଠିକ୍ ଯେମିତି ଆମର 3ରୁ 4 ଘୋଷଣା ହେଇଥିଲା ରଥ ଭିଡ଼ିବା ପାଇଁ, ଡେରି ହେଲା, ଚାରିଆଡ଼ୁ ଫୋନ୍ ଆସୁଥାଏ ସେଇଠିକି, କାହିଁ ଦିଅଁ ବାହାରିଲେନି, କାହିଁ ଦିଅଁ ରଥ ଭିଡ଼ା ଆରମ୍ଭ ହେଲାନି। କିନ୍ତୁ ଆମର ଯିଏ କମିଶନର ଅଛନ୍ତି, ଆମର ପାଢ଼ୀ chief commissioner administration, Jagannath temple administration, ତାଙ୍କୁ ଧନ୍ୟବାଦ। ମୁଁ ତାଙ୍କ ସହିତ 15 ବର୍ଷ ହେଲା କାମ କରୁଛି। ଜଣେ ବଢ଼ିଆ ୱାର୍କର, ଅନେଷ୍ଟ ଅଫିସର। ତଳ ଶ୍ରେଣୀୟ କର୍ମୀଠୁ ଆରମ୍ଭ କରି ଲେବରମାନଠୁ ଆରମ୍ଭ କରି ମହାରଣାଠୁ, ବ୍ରାହ୍ମଣ ନିଯୋଗଠୁ, ଦଇତାପତି ନିଯୋଗଠୁ, ଯେତେ ପ୍ରକାର ନିଯୋଗଠୁ, ଭୋଇ ନିଯୋଗଠୁ ସମସ୍ତଙ୍କୁ ଧରି ସେ କାମ କରନ୍ତି, ର ର କରନ୍ତି। ମୁଁ ଦେଖିଛି ଏଥର ବି ବଢ଼ିଆ କରିଛନ୍ତି। ତୃତୀୟ ଦ୍ୱିତୀୟ କଲେକ୍ଟର ବଢ଼ିଆ କରିଛନ୍ତି। ଆଉ ପ୍ରିୟଦର୍ଶୀ ଯେଇ ଅଫିସର ଇନଚାର୍ଜ, ମାନେ ଯାତ୍ରାର ଆଇଜି ଡିଜି ପ୍ରିୟଦର୍ଶୀ ବହୁତ କାମ, ଅଲ୍ ଡିଜି ଫିଜି ବଢ଼ିଆ କାମ କରିଛନ୍ତି। ଚିଫ୍ ସେକ୍ରେଟାରୀ ଯାଇ ସୁପରଭିଜନ ବାରମ୍ବାର କରିଛନ୍ତି। ଇଏ 3 ମାସ ଭିତରେ ପ୍ରାୟ 20ଟା ପ୍ରିପାରେସନ୍ ମିଟିଂ ହେଇଛି, ସବୁ ହେଇଛି। ତା ଭିତରେ କିଛି ତ୍ରୁଟି ରହିଛି। ଜଗନ୍ନାଥ ଦେଖେଇଦେଲେ ତ୍ରୁଟି ରହୁଛି, ସୁଧାର। ସେଇଥିପାଇଁ ସେ ବସି ସିଂହଦ୍ୱାର ପାଖେ ବସିଲେ, ଉଠିଲେନି। ତାପରେ ସମସ୍ତ ହରିବୋଲ ହୁଳହୁଳି କଲା ପରେ ପ୍ରଭୁ ବାହାରିଲେ। ଯାହା ହଉ, ଲେଟ୍ ହଉ ବରଂ ତିନି ରଥ ଚାଲିଲା, ବିଶ୍ୱବାସୀ ଦେଖିଲେ ସବୁ। ରଜା ବି ଠିକ୍ ସମୟରେ ଆସିଛନ୍ତି। ରଜା ମହୋଦୟ ଅନେଷ୍ଟ ରଜା, ଲକ୍ଷେ ରାଜାର ମଉଡ଼ମଣି ଦିବ୍ୟସିଂହ ଦେବ। ତାଙ୍କ ପାଦକୁ ମୁଁ ସବୁବେଳେ ମୁଣ୍ଡିଆ ମାରେ, ତାଙ୍କ ବାପା ମୁଣ୍ଡିଆ ମାରେ ଯେତେବେଳେ ଆସନ୍ତି ଛେରା ପହଁରା କରି। ଏଥର ବି ମାରିଛି। ଶଙ୍କରାଚାର୍ଯ୍ୟ ବି ଆସି କଲେ, ଅନ୍ୟାନ୍ୟ ନୀତି ବି ଠିକ୍ ହେଲା। ଲକ୍ଷ୍ମୀ ଠିକ୍ ଏପରେ ଆସି ଅଭିମାନରେ ଆସିକି ବୁଲିକି ଯାଇଥିଲେ। ସବୁ ମୁଁ ଦେଖିଛି, ସବୁ ସୁନ୍ଦର ଭାବେ ହେଇଛି। କିନ୍ତୁ କିଛି ଦଳ ଚକଟାରେ ତିନିଟା ଲୋକ ମରିଯାଇଛନ୍ତି। ସରକାର କୋଟି କି 60 ଲକ୍ଷ ତାକୁ ଦିଅନ୍ତୁ। ତମ ଅବହେଳାରୁ ମରିଛି, ସରକାରଙ୍କ ଅବହେଳାରୁ ମରିଛନ୍ତି। ନାଇଁ, ଗଳି ପଇଲା। ସେ ଜଗନ୍ନାଥ ନିଜେ ଗଳେଇ ଦେଲେ ୱାର୍ଣ୍ଣିଂ ଦେବା ପାଇଁ ମୋହନ ମାଝୀ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ କହିଲେ, ତମେ ଏତେ ନରମ ହେଲେ ହବନି, ତମେ ନାଇଁ, ଗୋଟା ବେକାର କଥା। ସେଇଠି ଗଳି ପଡ଼ିଲା। ଆମେ ଆଗରେ ମୁଖ୍ୟମନ୍ତ୍ରୀ, ମୁଁ, ପୁରୀ ଏମପି, ଏମଏଲଏ ଆମର ବ୍ରହ୍ମଗିରି ଏମଏଲଏ ସାକ୍ଷୀଗୋପାଳ, ପିପିଲି, ମୁଁ, ଧର୍ମେନ୍ଦ୍ର ପ୍ରଧାନ, ଆମର ଇଏ higher education secretary, culture minister, ସମସ୍ତେ ଥିଲୁ ଆମେ। ପୃଥ୍ୱୀରାଜ ହରିଚନ୍ଦନ ଥିଲେ, ସମସ୍ତେ ଥିଲୁ। ମନୁ ଗଳି ପଇଲା।